ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। କଟକରେ ନକଲି କରୋନା ଔଷଧ। କନିକା ଛକରେ ହୋଲସେଲ ଗୋଦାମରେ ଚଢ଼ାଉ ବେଳେ ମିଳିଲା ନକଲି ଫାଭିପିରାଭିର। କଟକରୁ କୋଲକାତା, ଗ୍ୱାଲିୟର ସହ 11 ଜିଲ୍ଲାକୁ ହେଉଥିଲା ଚାଲାଣ। ଜବତ 17,000 ଫାଭିପିରାଭିରର ମୂଲ୍ୟ 69 ଲକ୍ଷ ଟଙ୍କା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନିଭୂତ ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ। ଆଜି 6 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। 16 ଯାଏ ପ୍ରବଳ ବର୍ଷାର ସମ୍ଭାବନା। 12 ଘଣ୍ଟା ଭିତରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳ ସ୍ପର୍ଶ କରିବ ମୌସୁମୀ। ଦିଲ୍ଲୀ ସରକାରର ରାସନ ରାଜନୀତି ପଦାରେ ପଡ଼ିଲା। କେଜରିୱାଲଙ୍କ ଦୋମୁହାଁ ନୀତି। ଘରେ ଘରେ ରାସନର ପୋଲ୍ ଖୋଲିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଲେ, ରାସନ ମାଫିଆଙ୍କ କବ୍ଜାରେ ଦିଲ୍ଲୀ ସରକାର। ଖୁବଶୀଘ୍ର ଆରମ୍ଭ ହେବ ଜାତୀୟ ସ୍ତରରେ ସେରୋ ସର୍ଭେ। ପ୍ରସ୍ତୁତି ଶେଷ ନେଇ ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସୂଚନା। ସେପଟେ ଶୀର୍ଷ ଛୁଇଁବା ପରଠୁ ଦୈନିକ ସଂକ୍ରମଣରେ 78% ହ୍ରାସ ରେକର୍ଡ। ମହାମାରୀ ଭିତରେ କେମିତି ଭଲ ରହିବ ପିଲାମାନଙ୍କ ମାନସିକ ସ୍ଥିତି? ଶିଶୁଙ୍କ ମାନସିକ ସୁରକ୍ଷା ପାଇଁ ସରକାରଙ୍କ ସ୍ୱତନ୍ତ୍ର ପରାମର୍ଶ। ଗୁଣାତ୍ମକ ସମୟ ବିତାଇବା ସହ ସକାରାତ୍ମକ ଏବଂ ସୃଜନଶୀଳତାକୁ ଉତ୍ସାହିତ କରିବାକୁ ଅଭିଭାବକଙ୍କୁ ନିବେଦନ। କୁଲଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଇଲା ପାକିସ୍ତାନ। ମୃତ୍ୟୁଦଣ୍ଡ ବିରୋଧରେ କୌଣସି ବି କୋର୍ଟରେ କରିପାରିବେ ଆବେଦନ। ପାକିସ୍ତାନ ସଂସଦରେ ବିଲ୍ ପାସ୍। କରୋନା କାଳରେ ଅଭାବନୀୟ ଦୃଶ୍ୟ। ପକ୍ଷାଘାତ ପୀଡ଼ିତାଙ୍କୁ ପର କରିଦେଲେ ପରିବାର। ସ୍ୱାମୀ ଓ ଦୁଇ ଝିଅଙ୍କ ସହ 3 ଦିନ ଭୋକ ଉପାସରେ ରହିଲେ ମହିଳା। ନା ଶୁଣିଲା ପ୍ରଶାସନ, ନା ଶୁଣିଲେ ପଡ଼ୋଶୀ। ଶେଷରେ ବିବାଦରେ ବାଂଲାଦେଶୀ କ୍ରିକେଟର ସକିବ୍ ଅଲ ହାସନ। ଷ୍ଟମ୍ପକୁ ଗୋଇଠା ମାରି ଅମ୍ପାୟାରଙ୍କ ସହ କଲେ ଯୁକ୍ତିତର୍କ। ବିଶ୍ୱ କ୍ରିକେଟରେ ହାସନଙ୍କ ବ୍ୟବହାରକୁ ନିନ୍ଦା। ଘଟଣା ପରେ ସୋସିଆଲ ମିଡିଆରେ କଲେ କ୍ଷମା ପ୍ରାର୍ଥନା। ଏଥର ସମ୍ପୂର୍ଣ୍ଣ ଖବର। କରୋନା କାଳରେ ନକଲି କରୋନା ଔଷଧ। କଟକରେ ଏକ ଗୋଦାମରୁ ମିଳିଛି ନକଲି ଫାଭିପିରାଭିର, ଯାହାର ଆନୁମାନିକ ମୂଲ୍ୟ 69 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ନକଲି ର୍ୟାକେଟର ଚେର ରାଜ୍ୟ ବାହାରକୁ ଲମ୍ବିଛି। ତେବେ ଓଡ଼ିଶା ବଜାରରେ ଏହି ଔଷଧ ବିକ୍ରି ହୋଇଛି କି ନାହିଁ, ସେ ନେଇ ଖୋଳତାଡ଼ ଜାରି ରହିଛି।
ସାବଧାନ, ବଜାରରେ ନକଲି କରୋନା ଔଷଧ, ଗୋଦାମରେ ନକଲି ଫାଭିପିରାଭିର। କରୋନା ସହିତ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଏକ ଏମିତି ଖବର ଆସିଛି ଯାହା ଆପଣ ଜାଣିବା ନିହାତି ଜରୁରୀ। କରୋନାରୁ ମୁକ୍ତି ପାଇଁ ଆପଣ ଖାଉଥିବା ଔଷଧ ଅସଲି ନା ନକଲି, ଏହା ଜାଣିବା ନିହାତି ଦରକାର ହୋଇପଡ଼ିଛି। କାରଣ କଟକ କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲର ଗୋଦାମରୁ ମିଳିଛି ନକଲି କରୋନା ଔଷଧ। 17,000 ଫାଭିପିରାଭିର ନକଲି କରୋନା ମେଡିସିନ, ଏହା ସହିତ ଆଉ କିଛି ନକଲି ଔଷଧ ଯାହାର ଆନୁମାନିକ ମୂଲ୍ୟ 69 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍ ଚଢ଼ାଉ କରି ଏହି ଔଷଧ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶର ମାକ୍ସ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା। ହୋଲସେଲର ବ୍ୟବସାୟୀଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
କଟକରେ କନିକା ଛକରେ ତା ଦେହରେ ପ୍ରାୟ 170 ବାକ୍ସ
ଆଜ୍ଞା। ଆଜ୍ଞା, ଚାଲିଛି।
ସ୍ପୁରିୟସ୍ ଫାଭିପିରାଭିର ଟ୍ୟାବଲେଟ୍ ଆମେ ସିଜ୍ କରିଛୁ ଆଉ ତା'ର ସାମ୍ପଲ୍ ବି ନେଇଛୁ।
ଆଜ୍ଞା।
ସେଗୁଡ଼ା ଟେଷ୍ଟିଂ ପାଇଁ ପଠା ହେବ।
ଆଜ୍ଞା।
ପଠା ହେଲା ପରେ ଯାହା ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯାଏଁ ଯାହା ଖବର ଅଛି ଆମ ପାଖରେ ଯେ ଏଇ ମେଡ଼ିସିନ ସେ ଦୋକାନୀ ପଠେଇଛନ୍ତି କିଛିଟା ଗ୍ୱାଲିୟର।
ଆଜ୍ଞା।
ସେଥିପାଇଁ ଆମେ MP ଗଭର୍ଣ୍ଣମେଣ୍ଟକୁ ବି ଜଣେଇ ଦେଇଛୁ ଯେ ଆଉ ସେମାନେ ତାଙ୍କର ସେଠି ଯାହା କାମ କରିବେ।
ଏହି ନକଲି କରୋନା ଔଷଧର ଚେର ଲମ୍ବିଛି ରାଜ୍ୟ ବାହାରକୁ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଉତ୍ତରପ୍ରଦେଶ। ମିଳିଥିବା ସୂଚନା ଅନୁସାରେ ଏହି ହୋଲସେଲର ବ୍ୟବସାୟୀ ଜଣକ ଏହି ସବୁ ସ୍ଥାନରୁ ନକଲି ଔଷଧ ମଗାଇଥାନ୍ତି। ଡ୍ରଗ୍ ଇନ୍ସପେକ୍ଟରକୁ ଏହି ବ୍ୟବସାୟୀଙ୍କ ବିଷୟରେ ସୁରାକ ମିଳିଥିଲା ମୁମ୍ବାଇରୁ। କାରଣ କିଛିଦିନ ତଳେ ମୁମ୍ବାଇରୁ ଜଣେ ନକଲି କରୋନା ଔଷଧ କାରବାର କରୁଥିବା ବ୍ୟକ୍ତି ଧରାପଡ଼ିଥିଲା। ତା ପାଖରୁ ମିଳିଥିବା ସୂଚନାକୁ ଆଧାର କରି କଟକର ଏହି ବ୍ୟବସାୟୀଙ୍କ ପାଖରେ ପହଞ୍ଚିଥିଲେ ଡ୍ରଗ୍ ଇନ୍ସପେକ୍ଟର।
ସାର୍, ସେଟା
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲେ ଜଣାପଡ଼ିବ।
କେଉଁଠୁ ସାର୍ ଆଣିଲେ କି କ'ଣ ସେ ଫ୍ୟାକ୍ଟ୍ରି କିମ୍ବା?
ସେଇଟା ଆସିଛି ଉତ୍ତରପ୍ରଦେଶରୁ। ପର୍ଯ୍ୟନ୍ତ ତ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସେ UP government ସାଙ୍ଗରେ ବି କଥାବାର୍ତ୍ତା ହେବୁ। ଇଏ ସେମାନେ ଆଉ କାହାକୁ ପଠେଇଛନ୍ତି କି ଓଡ଼ିଶାରେ, ସେଟା ବି ଆମେ ମଗେଇବୁ।
ଆଜ୍ଞା।
ମଗେଇକି ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ବି କରାଯିବ। ଏପର୍ଯ୍ୟନ୍ତ ତ ଆମ ପାଖକୁ ଆଉ ଖବର ଆସିନି, କାହିଁକିନା ରେଡ୍ ଚାଲିଛି ଏବେ ବି।
ଆଜ୍ଞା।
ରେଡ୍ ସରିଲା ପରେ ଜଣାପଡ଼ିବ ତା ଦେହରେ ଆଉ କିଛି ଔଷଧ ବି ଥିଲା କି ନାହିଁ।
ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଏହି ନକଲି ଔଷଧ ଓଡ଼ିଶା ବଜାରରେ ବିକ୍ରି ହୋଇଛି କି ନାହିଁ ତାର ତଦନ୍ତ ଆରମ୍ଭ ହୋଇଯାଇଛି। ଜବତ ହୋଇଥିବା ଔଷଧକୁ ଟେଷ୍ଟ ପାଇଁ ପଠାହୋଇଛି। ମଧ୍ୟପ୍ରଦେଶର ଗ୍ୱାଲିୟରକୁ କିଛି ମେଡିସିନ ଯାଇଥିବାରୁ ଏନେଇ ମଧ୍ୟପ୍ରଦେଶ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହିତ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବା ସହ ସଂଲଗ୍ନ ଓଡ଼ିଶା ଉପକୂଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଫଳରେ ଶୁକ୍ରବାରଠାରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ଆସନ୍ତା 12 ଘଣ୍ଟା ଭିତରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ 14ରୁ 16 ତାରିଖ ଯାଏଁ ସାରା ଓଡ଼ିଶାରେ ବର୍ଷା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 6 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନ, ମୌସୁମୀ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ମୟୀ ଯାହା ଅପଡେଟ୍ ରହୁଛି ଯେ ମୌସୁମୀ ବର୍ତ୍ତମାନ ଓଡ଼ିଶା ଛୁଇଁ ସାରିଛି ଏବଂ ଗତକାଲିଠୁ ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ କାଲି ମଧ୍ୟ ରାତିରେ ଦେଖିଥିଲୁ ଭୁବନେଶ୍ୱରରେ କିଭଳି ଭାବରେ ବର୍ଷା ଆରମ୍ଭ ହୋଇସାରିଥିଲା। ଆଜି କଥା ମୁଁ ଯଦି କହିବି, ଆଜି 6ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଲେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଏଭଳି 6ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେଇଭଳି ଭାବରେ ଆସନ୍ତା 12 ଘଣ୍ଟା ଭିତରେ ସାରା ରାଜ୍ୟରେ ମୌସୁମୀ ଛୁଇଁବ, ଅର୍ଥାତ୍ ବର୍ଷା ସମଗ୍ର ଓଡ଼ିଶାରେ ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ ସାରା ରାଜ୍ୟରେ ବର୍ଷା ଅନୁଭବ ହେବ। ସେଇଭଳି ଭାବରେ ଆସନ୍ତାକାଲି ଏବଂ ପରଦିନ ଦୁଇଟି ଦିନ ମଧ୍ୟ କିଛି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରଦିନ କଥା ଆମେ ଯଦି କହିବା 14 ତାରିଖ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି ଯେ 14 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ଅତିରୁ ଅତି ପ୍ରବଳ ବର୍ଷା ହେବ। ତ କେଉଁଠି ନା କେଉଁଠି ଯେଉଁ ମୌସୁମୀ ଓଡ଼ିଶା ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ବିଶେଷ କରି ଯେଉଁ ସବୁ ଜିଲ୍ଲାଗୁଡ଼ିକୁ SRC ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିଲା କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେହି ସବୁ ଜିଲ୍ଲାଗୁଡ଼ିକରେ କେଉଁଠି ନା କେଉଁଠି ଯଦି ବନ୍ୟା ଆଶଙ୍କା ରହିଛି, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ଏନେଇ ସୂଚନା ଦିଆଯାଇଛି, ସତର୍କ କରାଯାଇଛି ଏବଂ ବିଶେଷ କରି ଡ୍ରେନେଜ୍ ସମସ୍ୟା ଯେମିତି ନ ଉପୁଜେ, ପାଣି କିଭଳି ଭାବରେ ଯେମିତି ଜମା ନ ହୁଏ, ସେସବୁକୁ ଧ୍ୟାନ ରଖି ମଧ୍ୟ ସତର୍କ କରାଇ ଦିଆଯାଇଛି।
ନିଶ୍ଚିତ ଭାବରେ ରୋଶନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ସ୍ଥାନରେ ବା ଯେଉଁ ଅଞ୍ଚଳରେ ବର୍ଷା ହୋଇଛି ସେ ନେଇ କୌଣସି ରେକର୍ଡ କରାଯାଇଛି କି? କେତେ ମିଲିମିଟରର ବର୍ଷା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଲେଟେଷ୍ଟ ଅପଡେଟ୍ ଦେଇନାହାନ୍ତି। ଅପଡେଟ୍ ଦେଲା ପରେ ଯାଇ ସ୍ପଷ୍ଟ ହେବ ଯେ ଗତକାଲି କେଉଁଠି କେତେ ବର୍ଷା ହେଇଛି ଏବଂ କେଉଁଠି ସର୍ବାଧିକ ବର୍ଷା ହେଇଛି। କିନ୍ତୁ ଆଶା କରୁଛୁ ଯେ 9ଟା ବେଳେ ଯେଉଁ ଅପଡେଟ୍ ଆସିବ ସେଇ ଅପଡେଟ୍ରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବାସ୍ତବିକ ଗତକାଲି କେଉଁ କେଉଁ ସ୍ଥାନରେ ବର୍ଷା ହେଇଛି ଏବଂ ବର୍ଷାର ପରିମାଣ କେତେ ରହିଛି ଏବଂ ଆଜି କେଉଁ କେଉଁ ସ୍ଥାନରେ ଆହୁରି ପ୍ରବଳ ବର୍ଷା ହେବାର।
ନିଶ୍ଚିତ ଭାବରେ ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରୋଶନ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଆମକୁ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ସରକାରର ରାସନ ରାଜନୀତି, ଘରେ ଘରେ ରାସନର ପୋଲ ଖୋଲି ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାସନ ମାଫିଆଙ୍କ କବ୍ଜାରେ ଦିଲ୍ଲୀ ସରକାର ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଦିଲ୍ଲୀରେ କାହିଁକି one nation one ration card ଯୋଜନା ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ରବିଶଙ୍କର ପ୍ରସାଦ।
दिल्ली में जनवरी 2018 में ई ऑथेंटिकेशन राशन कार्ड पर शुरू किया गया और आदेश जी और बिधूड़ी जी, 4 महीने में इसको रोक दिया गया अप्रैल 2018 में। इस 4 महीने में क्या हुआ? 4 लाख फर्जी राशन कार्ड पकड़े गए दिल्ली में। मैं फिर कहना चाहता हूं, माननीय केजरीवाल जी, जनवरी 18 में आपने शुरू किया, अच्छा किया, 4 महीने में क्यों रोक दिया? क्या समस्या थी? समस्या यह थी कि 4 लाख फर्जी राशन कार्ड पकड़ लिए गए थे, तो राशन माफिया दिल्ली सरकार पर हावी हो गया, इसको रोको। आदेश जी, बिधूड़ी जी, तर्क क्या दिया गया कि टेक्नोलॉजी काम नहीं करती है। तो आपने 4 महीने में 79% ऑथेंटिकेशन कैसे कर लिया भाई, जो 4 महीना हुआ? और अगर टेक्नोलॉजी की समस्या थी तो IT विभाग में मुझसे आग्रह करते, भारत सरकार को लिखते। दिल्ली तो भारत की राजधानी है ना। मेघालय में हो रहा है, कश्मीर में हो रहा है, नागालैंड में हो रहा है, अरुणाचल में हो रहा है जो पहाड़ों में है, हिमाचल में हो रहा है, उत्तराखंड में हो रहा है, यहां क्या परेशानी है आपको?
ସେପଟେ Bureau report, Argus news.
ସମୟ ହେଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୁବଶୀଘ୍ର ଆରମ୍ଭ ହେବ ରାଷ୍ଟ୍ରୀୟ ସ୍ତରରେ ସେରୋ ସର୍ଭେ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ଆଇସିଏମ୍ଆର୍ ଆସନ୍ତା ସେରୋ ସର୍ଭେ ପାଇଁ ଚଳିତ ମାସରୁ କାମ ଆରମ୍ଭ କରିଛି। ଯଦି ଆମେ ଆମର ଭୌଗୋଳିକ ସୁରକ୍ଷା ଚାହୁଁଛେ, ତେବେ କେବଳ ରାଷ୍ଟ୍ରୀୟ ସେରୋ ସର୍ଭେ ଉପରେ ନିର୍ଭର କରି ରହିଲେ ହେବ ନାହିଁ। ସେରୋ ସର୍ଭେ ପାଇଁ ରାଜ୍ୟଗୁଡ଼ିକ ମଧ୍ୟ ପ୍ରୋତ୍ସାହିତ କରିବା ଦରକାର ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି।
जैसे कि it will be nice to now do sero surveys. National sero survey की पूरी तैयारी हो गई है और इसी महीने में नेशनल सीरो सर्वे जो आईसीएमआर करते आए हैं वो अपने नेक्स्ट सीरो सर्वे का काम शुरू करेंगे और वो बहुत लंबी प्रक्रिया नहीं होती। उससे हमें ये पता चलेगा कि भारत में ओवरऑल इस संक्रमण की जो इंटेंसिटी है, इन्वॉल्वमेंट है, इफेक्ट है, वो कहाँ तक पहुँचा है। लेकिन एक चीज़ सामने आई है कि अगर हमने इस पेंडेमिक को बड़े स्वरूप में ना आए, हमारी जियोग्राफीज प्रोटेक्टेड रहें, तो हमें एक नेशनल सीरो सर्वे पे ही डिपेंड होके नहीं करना होगा। हमें राज्यों को भी सीरो सर्वेज करने के लिए उत्साहित करना होगा। ये वक्त है उस काम को करने का और सर्वेलेंस जो है वो हर जियोग्राफी में हो, क्योंकि फैसले जो हैं वो state and sub state and district level पे होने चाहिए। इन चीज़ों के उसी पे ही कंट्रोल करें।
ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଲଭୂଷଣ ଯାଦବଙ୍କୁ ମିଳିଲା ଅପିଲ କରିବାର ଅଧିକାର। ପାକିସ୍ତାନ ସଂସଦରେ ଏନେଇ ବିଲ୍ ପାସ୍ ହୋଇଛି। ଏବେ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣଙ୍କ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନ କରିପାରିବେ। 4 ବର୍ଷ ତଳେ ଗୁଇନ୍ଦାଗିରି ଅଭିଯୋଗରେ ତାଙ୍କୁ ପାକିସ୍ତାନୀ ମିଲିଟାରୀ କୋର୍ଟ ଦଣ୍ଡ ଶୁଣାଇଥିଲା। ଆଇସିଜେ ଦଣ୍ଡ ଉପରେ ରୋକ ଲଗାଇବା ସହ ପାକିସ୍ତାନକୁ ସମୀକ୍ଷା ଓ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ।
କୁଲଭୂଷଣ ଯାଦବ ମାମଲାରେ ମୁଣ୍ଡ ନୁଆଁଇଲା ପାକିସ୍ତାନ। କୁଲଭୂଷଣ ଯାଦବଙ୍କୁ ବଡ଼ ଆଶ୍ୱସ୍ତି ମିଳିଲା, କୋର୍ଟରେ ଆବେଦନ କରିବାର ଅଧିକାର। ଦଣ୍ଡ ବିରୋଧରେ କୋର୍ଟରେ କରିପାରିବେ ଅପିଲ। ପାକିସ୍ତାନ ସଂସଦରେ ପାସ୍ ହେଲା ଏନେଇ ବିଲ୍। ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନ କରିପାରିବେ। ଏନେଇ ପାକିସ୍ତାନ ସଂସଦରେ ଏକ ବିଧେୟକ ପାସ୍ ହୋଇଛି। ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ଅର୍ଡିନାନ୍ସ 2020କୁ ଅନୁମୋଦନ ମିଳିଛି।
ଏହି ବିଲ୍ ଅନୁସାରେ ପାକିସ୍ତାନୀ ଜେଲରେ ଦୋଷୀ ସାବ୍ୟସ୍ତ ବିଦେଶୀ କଏଦୀମାନେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ବର୍ତ୍ତମାନ ଏହି ବିଲ୍ ସିନେଟକୁ ଯିବ। ସେଠାରୁ ଅନୁମୋଦନ ମିଳିଲେ ରାଷ୍ଟ୍ରପତିଙ୍କ ଦସ୍ତଖତ ପରେ ଏହା ଆଇନରେ ପରିଣତ ହେବ।
कि पाकिस्तान ने इंटरनेशनल कोर्ट ऑफ जस्टिस के 2019 के फैसले के तहत एक नई ऑर्डिनेंस इशू की है, एक नए कानून को जारी किया है और ये जो कानून है इसके तहत कुलभूषण जाधव अब उनके किसी भी हाई कोर्ट में अपील दाखिल कर सकते हैं। ये बहुत ज़रूरी था क्योंकि आईसीजे का कहना था कि कुलभूषण जाधव को रिव्यू, जजमेंट का जो रिव्यू है जो उनके अगेंस्ट था, उसकी एक अपॉर्चुनिटी, उसका एक चांस मिले और इसीलिए पाकिस्तान का कानून हमारे लिए, भारत के लिए और कुलभूषण यादव के लिए बहुत महत्वता रखता है।
ଗୁପ୍ତଚର ଅଭିଯୋଗରେ କୁଲଭୂଷଣ ଯାଦବଙ୍କୁ 4 ବର୍ଷ ତଳେ ମିଲିଟାରୀ କୋର୍ଟ ଦଣ୍ଡିତ କରିଥିଲା। ପାକିସ୍ତାନ ଦାବି କରିଛି ଯାଦବ ର ଏଜେଣ୍ଟ ଥିଲେ। ତାଙ୍କୁ 2016ରେ ବାଲୁଚିସ୍ତାନରୁ ଗିରଫ କରାଯାଇଥିଲା। ଭାରତ କହିଛି ଯେ କୁଲଭୂଷଣ ଯାଦବ ହେଉଛନ୍ତି ଭାରତୀୟ ନୌସେନାର ଜଣେ ଅବସରପ୍ରାପ୍ତ ଅଧିକାରୀ। ବ୍ୟବସାୟ ସମ୍ପର୍କରେ ସେ ଇରାନ ଯାଇଥିଲେ। ସେଠାରୁ ପାକିସ୍ତାନର ଗୁପ୍ତଚର ସଂସ୍ଥା ତାଙ୍କୁ ଅପହରଣ କରିନେଇଥିଲା। 2017ରେ ମିଲିଟାରୀ କୋର୍ଟ ଯାଦବଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଆଇସିଜେରେ ଭାରତ ଏହାକୁ ଚ୍ୟାଲେଞ୍ଜ କରିଥିଲା। ସେବେଠାରୁ ମାମଲା ବିଚାରାଧୀନ ରହିଛି। ଆଇସିଜେ ଦଣ୍ଡ ଉପରେ ରୋକ ଲଗାଇଥିଲେ। ପାକିସ୍ତାନକୁ ସମୀକ୍ଷା ଓ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Argus news.
ଗୋଇଠା ମାରିଲେ, ଭୁଲ ମାଗିଲେ, ବିବାଦରେ ବାଂଲାଦେଶର ଷ୍ଟାର କ୍ରିକେଟର ସକିବ୍ ଓଲ୍ ହାସନ। ଢାକା ପ୍ରିମିୟର ଲିଗ୍ରେ ଅଭାବନୀୟ ଦୃଶ୍ୟ। ମ୍ୟାଚ୍ ଖେଳୁଥିବା ବେଳେ ଅମ୍ପାୟାରଙ୍କ ଉପରେ ରାଗିବା ସହ ଷ୍ଟମ୍ପ ଉପାଡ଼ିଛନ୍ତି ସକିବ୍। ପୁରା ଘଟଣା ଥିଲା ଏହିପରି। ସକିବ୍ ବୋଲିଂ କରୁଥିବା ସମୟରେ ଏଲବିଡବ୍ଲ୍ୟୁ ଅପିଲ କରିଥିଲେ, ହେଲେ ଏହାକୁ ନାକଚ କରିଥିଲେ ଅମ୍ପାୟାର। ବାସ୍ କଥା ଏତିକି, ରାଗିକି ଷ୍ଟମ୍ପକୁ ଗୋଇଠା ମାରିବା ଏବଂ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ସକିବ୍। ହେଲେ ସାଥୀ ଖେଳାଳି କେହି ବି ତାଙ୍କ ପାଖକୁ ଯାଇନଥିଲେ। ଏମିତି ଦେଶର ବଡ଼ କ୍ରିକେଟରକୁ କିଏ ବା ତାଙ୍କୁ ବୁଝାଇବ? ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ସକିବ୍। ଘଟଣା ପାଇଁ ମୁଁ ଦୁଃଖିତ, ଅତ୍ୟଧିକ ରାଗିଯାଇଥିବାରୁ ଏପରି ଘଟିଯାଇଥିଲା, ଆଗକୁ ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି ସକିବ୍। ସମୟ ସରିଛି, ପ୍ରଥମ ଖବରକୁ ଏଠି ରଖୁଛୁ। ନମସ୍କାର।